ଭାଇ, ଆପଣ କେଉଁ ମେସିନ୍ ଚଲାଉଛନ୍ତି?
ବର୍ତ୍ତମାନ ଅଗ୍ରବତୀର ମେସିନ୍ ଚଲାଉଛି।
କେଉଁଠୁ ଆଣିଛନ୍ତି?
ଏଇଟା ମେସିନ୍ ଇଞ୍ଜିନିୟରିଂରୁ ଆଣିଛି।
ମ୍ୟାଗଜିନ୍?
ମ୍ୟାଗଜିନ୍ ଇଞ୍ଜିନିୟର ଆଜ୍ଞା।
ଆଉ ଆମର କେତେ ଦିନ ହେଇଗଲାଣି ମେସିନ୍ କି?
3 ବର୍ଷ ହେଇଗଲାଣି ମୋର।
ଆଉ ଆମର କେଉଁଠି ଭାଇ ବର୍ତ୍ତମାନ ଆପଣ ମେସିନ୍ ପକେଇଛନ୍ତି?
ବର୍ତ୍ତମାନ ଏଇଟା ଆମର ଯେଉଁ ଜଟଣୀ ଯାଆଁଳା ପଞ୍ଚାୟତ।
ଆଉ ଆପଣଙ୍କର ଏଇ ଯେଉଁ ମେସିନ୍ ଆପଣ ଯେତେବେଳେ କିଣିଲେ, ଆପଣଙ୍କ କମ୍ପାନୀ କେମିତି କ'ଣ ସହଯୋଗ ସପୋର୍ଟ କରିଥିଲା?
ନା, କମ୍ପାନୀ ବହୁତ ସହଯୋଗ ମୋତେ କରିଛନ୍ତି। ଆମର ଯେଉଁ ସାହୁ ବାବୁ ଅଛନ୍ତି ମ୍ୟାନେଜର, ସିଏ ବହୁତ ସପୋର୍ଟ କରିଛନ୍ତି ମୋତେ।
ଆଉ କେତେ ସମୟ ମେସିନ୍ ଚଲାଉଛନ୍ତି ଆପଣ?
ମେସିନ୍ ବର୍ତ୍ତମାନ ମୋର ଡେଲି 7-8 ଘଣ୍ଟା କମ୍ପଲସରି ଚାଲୁଛି।
ଆଉ ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଅଶୋକ ଜେନା।
ଆଉ ଏଇ ଯେଉଁ ଆମର ଏଇ ଯେଉଁ ମେସିନ୍ ବର୍ତ୍ତମାନ ଦେଖୁଛୁ, ଆପଣ ଯେତେବେଳେ ଆଣିଥିଲେ 3 ବର୍ଷ ପୂର୍ବରୁ କମ୍ପାନୀର ମେସିନ୍ ଆଣିଥିଲେ, ସେତେବେଳେ ଆପଣ ଯେଉଁ ଆଣିକି ଯାଇଥିଲେ, ଆପଣଙ୍କୁ ଡେମୋ ଦେଖେଇଥିଲେ ବି କମ୍ପାନୀ ବାଲା?
ଆଜ୍ଞା।
କ'ଣ କହିଥିଲେ ସେତେବେଳେ ଆପଣଙ୍କୁ?
ହଁ, ସିଏ ମୋତେ ସେତେବେଳେ ଦେଖେଇଥିଲେ, ହଁ ନିଅନ୍ତୁ ଚାଲିବ, କେମିତି କ'ଣ କରିକି ଇଏ କରେ। ତାପରେ ମୁଁ ସେଠୁ ଆଣିଲା ପରେ ନିଜେ ଆଇଡ଼ିଆ ଲଗେଇ ତାଙ୍କୁ ର ମେଟେରିଆଲ୍ ବାଇ ବାଇରେ ଦେଉଥିଲି। ତାପରେ 6 ମାସ ଦେଲା ପରେ ନିଜେ ଭାବିଲି ନିଜେ ସେଣ୍ଟ ବତି କରିକି ନିଜେ ମାର୍କେଟିଂ କରିବି। ତାପରେ ସିଏ ବି କହିଲେ ମୋତେ, ତୁମେ ଝୁଣାବତୀ କର, ଇଏ କର, ସବୁ ଚାଲିବ ମାର୍କେଟ। ତାପରେ ଝୁଣାବତୀ କଲି, ଝୁଣାବତୀଟା ମୋର ଟିକେ ବେଶୀ ଏବେ ଚାଲିଛି। ଆଉ
ବହୁତ ଲୋକମାନେ ଏଠି ଭାଇମାନେ ଆମର ଅଛନ୍ତି, କହୁଛନ୍ତି କି ଯେଉଁ କମ୍ପାନୀ ବାଇ ବ୍ୟାକ୍ କହୁଛି ଟୋଟାଲ ମିଛ, ଜିନିଷ ନେଉନି। ଆପଣ କ'ଣ କହିବେ?
ନା ନା, ବାଏ ବାଏ କହୁଛନ୍ତି ଯାହା ସେ ସତ, ମିଛ ନୁହଁ। ସେମାନଙ୍କୁ ଆମେ ଆହୁରି ମାଲ ଦେଇପାରିଲୁନୁ, ସେ ମୁଁ ବନ୍ଦ କରିକି ଝୁଣା ଚଲେଇଲି, ତାଙ୍କର କିଛି ଦୋଷ ନାହିଁ।
ଆଉ ଆମର ଏଇ ଯେଉଁ ମେସିନ୍ ଅଛି ଭାଇ, କେତେ ସମୟ ଚଲାଉଛନ୍ତି?
ବର୍ତ୍ତମାନ ଡେଲି ମେସିନ୍ ମୋର 7-8 ଘଣ୍ଟା ଚାଲୁଛି, କି ସେମିତି ବେଳ ପଇଲାକୁ ମାଲ ଅର୍ଡ଼ର ଅଛି ମାନେ 8-10 ଘଣ୍ଟା ବି ଚାଲୁଛି।
ଆଉ ମାସକୁ କେତେ ବାହାର କରିଦେଉଛନ୍ତି ମାଲ ଆପଣ?
ମାଲ ଝୁଣାବତୀ ମୋର ପ୍ରତି ମାସରେ ବର୍ତ୍ତମାନ 15 କୁଇଣ୍ଟାଲ ଉପରେ ବାହାରୁଛି। ତାପରେ ରବତୀ ବି ଅଛି ଆଜ୍ଞା।
ଆଉ ଏଠି ଆପଣଙ୍କର ସବୁ ସାଙ୍ଗସାଥି ମଧ୍ୟ ପଚାରିବେ ନା ମେସିନ୍ କେଉଁଠୁ ଆଣିଛୁ, ଆପଣ ସର୍କଲ୍, ଆପଣ ତାଙ୍କୁ କେମିତି କ'ଣ ଗାଇଡ଼ କରନ୍ତି?
ନା, ମୁଁ ତାଙ୍କୁ ସମସ୍ତେ କୁହେ ଯେ ଆମର ଫାୟାର ଷ୍ଟେସନ୍ ଆମର ମେସିନ୍ ଇଞ୍ଜିନିୟରିଂ ମାର୍ଜିନ୍ ମେସିନ୍ ଅଛି, ସେଇଠି ଆଣନ୍ତୁ। ସେଇଠି ଆଣିଛନ୍ତି, ମୁଁ କହିଛି ବି 2ଟା ମେସିନ୍ ଆମର ଆସିଛି, ଆମ ଏଇ ପାଖାପାଖିରୁ ଆଣିଛନ୍ତି ସବୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ସେତେବେଳେ ଯେଉଁ ଆଣିଲେ ମେସିନ୍ର ପ୍ରାଇସ୍ କେତେ ଟଙ୍କା ଥିଲା?
ହଁ, ସେତେବେଳେ ମୋଠୁ ବୋଧେ 98 ନା କ'ଣ ଏମିତି ନେଇଥିଲେ କ'ଣ।
ସେଇ
ଖର୍ଚ୍ଚ ବାର୍ଚ୍ଚ ଯାଇକି ହଁ ସେ ଲକ୍ଷେ ଟଙ୍କା ପାଖାପାଖି ଭିତରେ।
ଆଉ ଆମର ଭାଇ ଯେଉଁ ର ମେଟେରିଆଲ୍ ଆପଣ କାଠି ହଉ, ଆପଣ ଯେଉଁ ପାଉଡ଼ର ହଉ, ପ୍ୟାକେଜିଂ ହଉ, ସେଇଟା କିଏ ଦେଉଛି?
ସବୁ ଆମେ ସେଇ କମ୍ପାନୀ ଆମକୁ ଦେଉଛି।
କମ୍ପାନୀ ସବୁ ଦେଉଛି?
ଆଜ୍ଞା।
ଆଉ ଏଠି ଦର୍ଶକ ବନ୍ଧୁ ଦେଖିପାରୁଥିବେ ମଧ୍ୟ ପ୍ୟାକେଜିଂ ପାଇଁକା ତାଙ୍କର ସବୁ ଅଲଗା ଅଲଗା ବକ୍ସ ରହୁଛି, ଯେଉଁଟାକି ଆପଣମାନେ
ଏଇ ଖୋଳ ଗୁଡ଼ା ବି ସବୁ ତାଙ୍କର ଆସୁଛି। ଏଇ ଖୋଳ ଗୁଡ଼ା ବି ସବୁ ତାଙ୍କଠୁ ଆଣା ହେଉଛି, ସବୁ ଭଲ ରେଟ୍ରେ ବି ଆସୁଛି ସେପଟୁ, ତାଙ୍କଠୁ ଭଲ ରେଟ୍ରେ ଆଣୁଛି, ଆମେ ବି ମାର୍କେଟିଂ ଲଗେଇ ପାରୁଛୁ।
ଆଉ ଆମର ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଭାଇ ଅଛି ଆମର ଯେଉଁ ଲାଭେଣ୍ଡର ରହିଲା, ଏଇ କେତେ ପିସ୍ ରହୁଛି ତା ଦେହରେ?
ଏଇଟା ଆଜ୍ଞା ଆମର 300 ପିସ୍ ରହୁଛି ଗୋଟେ ପ୍ୟାକେଟ୍ରେ।
300 ପିସ୍ ରହୁଛି?
ଆଜ୍ଞା।
ଆଉ କେତେ ଟଙ୍କା ବିକ୍ରି ହେଉଛି?
ସେଇଟା ହେଉଛି 300 ପିସ୍ ହେଲେ ଆମର ଏଇଟା ହେଉଛି 25 ଡଜନ ହେବ।
25 ଡଜନ?
ଆଜ୍ଞା।
ଆଉ ଏଠି ଆପଣଙ୍କର କେତେଟା ଆପଣ ଯେଉଁ ଅଛି ବାସ୍ନା କେତେଟା ଇଏରେ କରୁଛନ୍ତି?
ମୁଁ ବର୍ତ୍ତମାନ 4-5 ଫ୍ଲେଭରଟା, 4-5ଟା ଫ୍ଲେଭର କରୁଛି। ଲାଭେଣ୍ଡର ଗୋଟେ କରୁଛି, ଚନ୍ଦନ ଗୋଟେ କରୁଛି, ଚମ୍ପା ଗୋଟେ କରୁଛି, ଆଉ ଯେଉଁ ମୋଗରା ବି କରୁଛି, 4-5ଟା ଫ୍ଲେଭର କରୁଛି। ଆଉ
ଏଇଟା ବି ଯେଉଁ କରୁଛନ୍ତି ମାନେ ଆର ସବୁ ଅଲଗା ଅଲଗା ମସଲା
ହଁ, ତାର ହେଉଛି ଡିପ୍ ଅଏଲ୍ ଆସୁଛି ଆଉ ଆମର ସେଣ୍ଟ ଆସୁଛି, ତାକୁ ନିଜେ ମୁଁ ଡିପିଂ କରୁଛି।
ଆଉ କେତେ ସମୟରେ ଆମେ ଯେଉଁ ଧୂପକାଠି ଦେଖୁଛୁ, ଆମର କାଠିରୁ ପୁରା ଧୂପକାଠି ହେଇକି ଆମେ ବିକ୍ରି ହେବା କେତେ ସମୟ ଲାଗୁଛି?
ଏଇଟା ଆଜ୍ଞା ଝୁଣାବତୀ ହେଉ ବା ରବତୀ ହେଉ, ତାକୁ ଶୁଖେଇବ ଘଣ୍ଟାଟେ ଭିତରେ, ଖରା ହେଉଥିଲେ ଘଣ୍ଟାଟେ ଭିତରେ ଶୁଖିଯିବ।
ତାକୁ ମୁଣ୍ଡ ଫଟା ଖରା ହେଉଛି, ଘଣ୍ଟାଟେ ଶୁଖି
ଏଇଟା ଅଧଘଣ୍ଟା 40 ମିନିଟ୍ ଶୁଖିଯିବ।
ଆଉ ଅଧିକ ଶୁଖିଲେ ଲାଗିଯିବ ଟୋଟାଲ?
ଆଜ୍ଞା ଆଜ୍ଞା।
ଆଉ ଏଠି ଆପଣଙ୍କର ଯେମିତି ଭାଇ କହିଲେ 3 4 ପ୍ରକାର ମଧ୍ୟ ଅଲଗା ଅଲଗା ଆପଣଙ୍କର ରହିଯାଉଛି ବାସ୍ନା ଯୁକ୍ତ ବିକ୍ରି କରୁଛନ୍ତି। ଆପଣଙ୍କର ଭାଇ କେଉଁଟା ଲୋକ ବେଶୀ କିଣୁଛନ୍ତି, କେଉଁ ବାସ୍ନାଟା ଖୋଜୁଛନ୍ତି?
ନା, ସେ ବାସ୍ନା ସବୁ ମାନେ ତାଙ୍କ ମେସିନ୍ ଇଞ୍ଜିନିୟର ଯେଉଁ ମାଲ ସେଣ୍ଟ ଆକ୍ଚୁଆଲି ଏଠି ଯେତେ ଭୁବନେଶ୍ୱର ଉପରେ ମୁଁ ମାଲ ଆଣିକି ଦେଖିଛି, କିନ୍ତୁ ତାଙ୍କ ପରଫ୍ୟୁମ୍ ସବୁଠୁ ବଢ଼ିଆ, ର ମେଟେରିଆଲଟା ତାଙ୍କର ଭଲ।
ଆଉ ଭାଇ ଆମର ଲୋକମାନଙ୍କ ଟିକେ ଅସୁବିଧା ଏଇ ଯେଉଁ କାଠି ବହୁତ ଭାଙ୍ଗିଯାଏ, ଆପଣ ଯେଉଁ ଆଣନ୍ତି ତା ଦେହରୁ ମାନେ କେତେ ମନେକର 100ଟା କାଠି ଆଣିଛନ୍ତି, କେତେଟା ତା ଦେହରୁ ମାନେ ଖରାପ ବାହାରେ, ସେମିତି କିଛି ଆପଣ ଦେଖିଛନ୍ତି?
ପ୍ୟାକେଟଟା 30 କେଜି ରହୁଛି, ତା ଭିତରେ ଦେଖନ୍ତୁ ସିଏ କାଠିଟା ଯାହା ବି ହେଲେ କ'ଣ କେଜି କାଠି ଯାହା ବି ହେଲେ ମାନେ ତା ଦେହରେ ରଷ୍ଟ ବାହାରିବ, ପତଳା ଥିବ ଭଙ୍ଗା ଥିବ ବାହାରିବ। କେତେ ଗାଡ଼ିରେ ଲୋଡ଼ ହେଇକି ଆସୁଛି ଇଏ କରୁଛି, ଏଠି ପହଞ୍ଚିଲା ବେଳକୁ ତ ଭଙ୍ଗା
ବାହାରିବ। ମାଲ ସଜାଉଛି, ସେମାନେ ଆଣି ମାଲ ଦେଉଛନ୍ତି କିମ୍ବା ଆପଣ ଫୋନ୍ କଲେ ମାଲ ପହଞ୍ଚି ଯାଉଛି, କେମିତି?
ନା ନାଇଁ, ମୁଁ ନିଜେ ଯାଇକି ନେଇ ଆସୁଛି, ଅଟୋ ପଠେଇକି ନେଇ ଆସୁଛି। ତାଙ୍କର ବି ଲୋକ ଅଛନ୍ତି, ଦେଇ ଦେଉଛନ୍ତି, କିନ୍ତୁ ମୁଁ ନିଜେ ଯାଇକି ନେଇ ଆସୁଛି। ଆଉ ଆମର ଅଟୋ।
କେତେ ମାସକୁ ଯେମିତି କହୁଛନ୍ତି, ଆଉ କେତେ କୁଇଣ୍ଟାଲ କରୁଛନ୍ତି ଆପଣ?
ହଁ, ମୁଁ ଟୋଟାଲି ରବତୀ ଝୁଣାବତୀ କି ଏମିତିକି ଏବେ ତ ସିଜିନ୍ ଟିକେ କମ୍ ଅଛି, ପୂଜା ସିଜିନ୍ରେ 20 କୁଇଣ୍ଟାଲ ଭିତରେ ମୁଁ ମାଲ କରିଦେଉଛି।
ଆଉ ଲାଭ ଯାଇକି ମାନେ ଆପଣ ଯଦି କହିବେ, ଲାଭ କେତେ ହେଉଛି ମାସକୁ ଆଭରେଜ ଗୋଟେ?
ହଁ, ଆଭରେଜ ଯାହା ବି ହେଲେ 30, 35, 40 ଭିତରେ ଏମିତି ହେଇଯାଉଛି ଆଉ।